ଆସନ୍ତୁ ବର୍ତ୍ତମାନ ଆମେ ପରମଗୀତର ପ୍ରଥମ ପର୍ବର ପ୍ରଥମ ଚାରିପଦ ମଧ୍ୟକୁ ଯିବା। ଏହି ପୁସ୍ତକରେ 5ଟି ଛୋଟ ଛୋଟ ଗୀତ ରହିଅଛି। ଏଗୁଡ଼ିକ ଏକ ଦେଶିଆ ଝିଅର ଅନୁଭୂତି ତଥା କାହାଣୀକୁ ଉପସ୍ଥାପିତ କରେ, ଯିଏକି ଏକ ସୁଲେମିଆ ଥିଲା ଓ ପାର୍ବତ୍ୟ ଅଞ୍ଚଳରେ ବାସ କରୁଥିଲା। ଦିନେ ଜଣେ ମେଷପାଳକ ତାହା ନିକଟକୁ ଆସିଲେ ଓ ସେହି ଝିଅ ତାହାଙ୍କ ସହିତ ପ୍ରେମରେ ପଡ଼ିଗଲା ଓ ସେ ମଧ୍ୟ ତାହା ସହିତ ପ୍ରେମରେ ପଡ଼ିଗଲେ। ସେ ତାହାକୁ ଛାଡ଼ି ଚାଲିଗଲେ, ମାତ୍ର ଫେରିଆସିବେ ବୋଲି ପ୍ରତିଜ୍ଞା କରିଥିଲେ। ଆଉ ସେହି ଝିଅଟି ତାଙ୍କର ଫେରିବା ପଥକୁ ଯେତେ ଶୀଘ୍ର ଚାହିଁ ରହିଥିଲା, ସେ ସେତେ ଶୀଘ୍ର ଫେରିଲେ ନାହିଁ। ଆଉ ଦିନେ ପ୍ରଚାରିତ ହେଲା ଯେ ରାଜା ସଲୋମନ ଆସି ପହଞ୍ଚି ଅଛନ୍ତି ଓ ତାହାକୁ ଦେଖିବା ନିମନ୍ତେ ଚାହୁଁଛନ୍ତି। ମାତ୍ର ସେ ତାହା ବିଶ୍ୱାସ କରିପାରିଲା ନାହିଁ। ଯେତେବେଳେ ସେ ତାଙ୍କର ଉପସ୍ଥିତି ମଧ୍ୟକୁ ଅଣାଗଲା, ସେତେବେଳେ ସେ ଚିହ୍ନିବାକୁ ପାରିଲା ଯେ ସେ ହେଉଛନ୍ତି ତାହାର ପ୍ରେମିକ ପାଳକ। ଏହି ପ୍ରେମ ଏହା ଖ୍ରୀଷ୍ଟ ବିଶ୍ୱାସୀ ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟରେ ଥିବା ଏକ ସୁନ୍ଦର ପ୍ରେମର ସମ୍ପର୍କର ଛବି ପ୍ରଦାନ କରେ। ତେବେ ଏହା ଏକ ଧାରାବାହିକ କାହାଣୀ ନୁହେଁ, ମାତ୍ର ଏହା ଆଗପଛ ହୋଇ ଉପସ୍ଥାପିତ କରାଯାଇଅଛି। ଦୃଶ୍ୟଗୁଡ଼ିକ ଧାରାବାହିକ ଭାବେ ଉପସ୍ଥାପିତ କରାଯାଇ ନାହିଁ, ମାତ୍ର ଗୀତଟିକୁ ନାଟକୀୟ ଶୈଳୀରେ ଉପସ୍ଥାପିତ କରାଯାଇଥିବାରୁ ଦୃଶ୍ୟଗୁଡ଼ିକୁ ଉପସ୍ଥାପିତ କରିବାରେ ପରିବର୍ତ୍ତନ ଘଟିଅଛି ଓ ଅତୀତର ଦୃଶ୍ୟଗୁଡ଼ିକ ଉପରେ ମଧ୍ୟ ଆଲୋକପାତ କରାଯାଇଅଛି। ତେବେ ପରମଗୀତ ପ୍ରଥମ ପର୍ବର ପ୍ରଥମ ଦୁଇ ପଦରେ ଏହିପରି ଲେଖା ଅଛି, ସଲୋମନଙ୍କର ପରମ ଗୀତ, ସେ ଆପଣା ମୁଖ ଚୁମ୍ବନରେ ମୋତେ ଚୁମ୍ବନ କରନ୍ତୁ, କାରଣ ତୁମ୍ଭ ପ୍ରେମ ଦ୍ରାକ୍ଷାରସ ଅପେକ୍ଷା ଉତ୍ତମ। ଏହା ଏକ ଦାମ୍ପତ୍ୟ ପ୍ରେମ ତଥା ପ୍ରଣୟର ଏକ ସୁନ୍ଦର ଗୀତ। ମାତ୍ର ଏହି ଛୋଟ ଗୀତଗୁଡ଼ିକ ଏକତ୍ରିତ କରାଯାଇଅଛି ଯେପରିକି ଏହା ଆମ୍ଭମାନଙ୍କୁ ଏକ ମହାନ ତଥା ଚମତ୍କାର ପ୍ରେମ କାହାଣୀ ପ୍ରଦାନ କରେ। ଏହି ଗୀତଗୁଡ଼ିକ ମଧ୍ୟ ଦେଇ ଆମମାନଙ୍କୁ ଏକ ମହାନ ଆତ୍ମିକ ଶିକ୍ଷା ମିଳେ। ଏହି ପ୍ରଥମ ଗୀତରେ ଆମେ ବର ଓ କନ୍ୟାକୁ ଏକ ଚମତ୍କାର ସମ୍ପର୍କ ମଧ୍ୟରେ ଏକତ୍ରିତ ହେବାର ଲକ୍ଷ୍ୟ କରୁଅଛୁ। ଆଉ ଏହି ଚୁମ୍ବନ ଶାନ୍ତିର ବିଷୟକୁ ପ୍ରକାଶ କରେ। ସଲୋମନଙ୍କ ନାମର ପ୍ରକୃତ ଅର୍ଥ ହେଉଛି ଶାନ୍ତି। ସେ ଶାନ୍ତିର ରାଜକୁମାର ଥିଲେ ଓ ସେ ଜିରୁସାଲାମରେ ରାଜତ୍ୱ କଲେ, ଯାହାକି ଶାନ୍ତିର ନଗରୀ ଥିଲା। ଆଉ ସେହି ସମୟରେ ଚୁମ୍ବନ ଶାନ୍ତିର ଏକ ପ୍ରତିଜ୍ଞା ସୂଚକ ଚିହ୍ନ ଥିଲା। ପ୍ରଭୁ ଯୀଶୁଖ୍ରୀଷ୍ଟ ଶାନ୍ତିରାଜ, ଆଉ ସେହି ଚୁମ୍ବନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ତାହାଙ୍କର ନିଜ ଲୋକମାନଙ୍କ ସହିତ ଯେଉଁ ବ୍ୟକ୍ତିଗତ ଓ ଘନିଷ୍ଠ ସମ୍ପର୍କ ରହିଅଛି ତାହା ପ୍ରକାଶ କରେ। ସେ ହିଁ କେବଳ ମନୁଷ୍ୟ ହୃଦୟରେ ବାସ୍ତବ ଶାନ୍ତି ଦେଇପାରନ୍ତି। ଲେଖା ଅଛି, କାରଣ ତୁମ୍ଭ ପ୍ରେମ ଦ୍ରାକ୍ଷାରସ ଅପେକ୍ଷା ଉତ୍ତମ। ଏହି ଦ୍ରାକ୍ଷାରସ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ଆନନ୍ଦ ଓ ଉଲ୍ଲାସର ବିଷୟକୁ ଓ ଖ୍ରୀଷ୍ଟଙ୍କ ସହିତ ସହଭାଗିତାର ଜୀବନକୁ ପ୍ରକାଶ କରେ। ଏଫିସୀୟ 5 ପର୍ବର 18 ପଦରେ ଲେଖା ଅଛି, ଆଉ ଦ୍ରାକ୍ଷାରସରେ ମତ ନ ହୁଅ, ସେଥିରୁ ତ ଅତ୍ୟାଚାର ଜନ୍ମେ, ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ। ପୁଣି ତୁମମାନଙ୍କ ହୃଦୟରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସଂକୀର୍ତ୍ତନ ଓ ଗୀତ ଗାନ କର। ପ୍ରିୟ ବନ୍ଧୁ, ଆଜି କ'ଣ ଆମେ ବାସ୍ତବ ଭାବରେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କି? ଆମେ କ'ଣ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ଆନନ୍ଦ କରୁ କି? ପାଉଲ କହନ୍ତି ଯେ ଆତ୍ମାରେ ପରିପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ। ଆଉ ସେ କହନ୍ତି ଦ୍ରାକ୍ଷାରସରେ ମତ ନ ହୁଅ, କାରଣ ଦ୍ରାକ୍ଷାରସରେ ମତ ହେଲେ ମନୁଷ୍ୟ ନିଜର ଚିନ୍ତାଧାରାକୁ ବା ମନୁଷ୍ୟ ନିଜକୁ ନିଜେ ଆୟତ୍ତ କରିପାରେ ନା। ଆଉ ସେ କ'ଣ କରେ ନା, ସେ ଦ୍ରାକ୍ଷାରସରେ ମତ ହୋଇ ନାନା ପ୍ରକାର ଦୁର୍ନୀତିକର କାର୍ଯ୍ୟ କରେ।
ସେ ଦ୍ରାକ୍ଷାରସରେ ମତ୍ତ ହୋଇ ନାନା ପ୍ରକାର ଅଧର୍ମ ଅତ୍ୟାଚାର କରେ, ପାପରେ ପରିପୂର୍ଣ୍ଣ ହୁଏ, ପାପରେ ଲିପ୍ତ ହୁଏ, ଆଉ ତାହା ହିଁ ତାହାକୁ ସେ ପାପ ପଥରେ କଢ଼ାଏନି। ତେଣୁ ପାଉଲ ଏଠାରେ ଦ୍ରାକ୍ଷାରସରେ ମତ୍ତ ହେବା ବିଷୟ ନେଇ ପ୍ରଚାର କରନ୍ତି ନାହିଁ, ମାତ୍ର ସେ ଏହି ଦ୍ରାକ୍ଷାରସରେ ମତ୍ତ ହେବା ସହିତ ଆତ୍ମିକ ଜୀବନରେ ପୂର୍ଣ୍ଣ ହେବା ବିଷୟ ନେଇ ସେ ତୁଳନା କରନ୍ତି ଯେ ଯଦି ଆମେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଉ, ତାହେଲେ ଆମେ ଆତ୍ମାଙ୍କର ଚାଳନା ଦ୍ୱାରା ପରିଚାଳିତ ହେଉ, ଆତ୍ମାଙ୍କ ଦ୍ୱାରା ନିୟନ୍ତ୍ରିତ ହେଉ। ଆମମାନେ କ'ଣ କରୁନା, ସେ ଆତ୍ମାଙ୍କର ଚାଳନା ଦ୍ୱାରା, ତାଙ୍କର ଆଦେଶ ଦ୍ୱାରା ପରିଚାଳିତ ହେଉ, ଆଉ ଯଦ୍ୱାରା ଆମମାନଙ୍କ ଜୀବନ ମଧ୍ୟରୁ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଉଛୁଳି ଉଠେ। ପ୍ରିୟ ବନ୍ଧୁ, ଯେପର୍ଯ୍ୟନ୍ତ ଆମେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇନାହୁଁ, ସେ ପର୍ଯ୍ୟନ୍ତ ଆମମାନଙ୍କ ଚିନ୍ତାଧାରା ପବିତ୍ର ହୋଇପାରିବ ନାହିଁ। ସେ ପର୍ଯ୍ୟନ୍ତ ଆମମାନେ ଈଶ୍ୱରଙ୍କର ମହତ ଅଭିମତକୁ ସଫଳ କରିପାରିବା ନାହିଁ। ସେ ପର୍ଯ୍ୟନ୍ତ ଆମେ ଆତ୍ମିକ ଜୀବନରେ ଅନ୍ୟକୁ ମଧ୍ୟ ଉତ୍ସାହିତ କରିପାରିବା ନାହିଁ। ତେଣୁ ଆମମାନେ ଦ୍ରାକ୍ଷାରସରେ ମତ୍ତ ନ ହୋଇ ପବିତ୍ର ଆତ୍ମାଙ୍କ ଦ୍ୱାରା ମତ୍ତ ହେବା ଉଚିତ ଏବଂ ପବିତ୍ର ଆତ୍ମାରେ ଆମମାନେ ପରିଚାଳିତ ହେବା ଉଚିତ। ତାହେଲେ ଆମମାନେ ପ୍ରଭୁଙ୍କ ନିମନ୍ତେ ଫଳ ଫଳିପାରିବା। ସେହି ଆତ୍ମାଙ୍କ ଫଳ ଆମମାନଙ୍କ ଜୀବନରେ ପରିଲକ୍ଷିତ ହେବ। ଏହାପରେ ପ୍ରଥମ ପର୍ବର 3 ପଦରେ ଲେଖା ଅଛି, ତୁମ୍ଭ ସୁଗନ୍ଧି ତୈଳର ସୁବାସ ଉତ୍ତମ, ତୁମ୍ଭ ନାମ ଢଳା ସୁଗନ୍ଧି ତୈଳ ସ୍ୱରୂପ, ତେଣୁ କୁମାରୀଗଣ ତୁମ୍ଭକୁ ପ୍ରେମ କରନ୍ତି। ଏହି ସୁଗନ୍ଧି ତୈଳ ହେଉଛି ସୁବାସିତ ତୈଳ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଏହି ଜଗତରେ ଜନ୍ମଗ୍ରହଣ କଲେ, ସେହି ସମୟରେ ଗନ୍ଧରସ ତାହାଙ୍କୁ ଭେଟି ଦିଆଯାଇଥିଲା ଓ ଯେତେବେଳେ ସେ ମୃତ୍ୟୁଭୋଗ କଲେ, ତାହାଙ୍କର ଶରୀରକୁ ଗନ୍ଧରସ ତୈଳରେ ମଖାଇ ଦିଆଯାଇଥିଲା। ତେଣୁ ଏହି ଜଗତରେ ତାହାଙ୍କର ଜୀବନ କାଳ ମଧ୍ୟରେ ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର ଜୀବନ ଜଗତକୁ ସୁବାସମୟ କରିଥିଲା। ଓହ, ଯେତେବେଳେ ସେ ସେହି କ୍ରୁଶ ଉପରେ ପ୍ରାଣତ୍ୟାଗ କଲେ, ତାଙ୍କର ସେହି ପ୍ରେମର ସୁଗନ୍ଧ ଜଗତକୁ ବିମୋହିତ କରିଦେଇଥିଲା। ପ୍ରିୟ ବନ୍ଧୁ, ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜୀବନ ଆମମାନଙ୍କ ନିମନ୍ତେ ଆଦର୍ଶ। ଆଜି କ'ଣ ଆମେ ପ୍ରଭୁ ଯୀଶୁଙ୍କର ସେହି କେବଳ ଶିକ୍ଷାରେ ଆନନ୍ଦିତ, ନା ବାସ୍ତବ ଭାବରେ ଆମେ ସେହି ଶିକ୍ଷାକୁ ନିଜ ମଧ୍ୟରେ ଗ୍ରହଣ କରି ଆମେ ତଦନୁଯାୟୀ ଜୀବନଯାପନ କରିବା ପାଇଁ ଚେଷ୍ଟା କରୁଅଛୁ? କିନ୍ତୁ ଖ୍ରୀଷ୍ଟୀୟ ଜୀବନରେ ଖ୍ରୀଷ୍ଟଙ୍କ ଆଦର୍ଶ, ଖ୍ରୀଷ୍ଟଙ୍କର ମନ ପ୍ରକାଶିତ ହେବା ଉଚିତ। ତାହେଲେ ଖ୍ରୀଷ୍ଟଙ୍କର ମହତ ଇଚ୍ଛା ଅଭିମତ ଆମମାନଙ୍କ ଜୀବନ ଦ୍ୱାରା ସଫଳ ହୋଇପାରିବ। ଆମମାନେ ଖ୍ରୀଷ୍ଟଙ୍କର ଆଲୋକ ଜଗତ ନିକଟରେ ପ୍ରକାଶ କରିପାରିବା ଏବଂ ଅନ୍ୟମାନଙ୍କ ନିକଟରେ ସେହି ସୁଗନ୍ଧକୁ ଆମମାନେ ପହଞ୍ଚାଇ ପାରିବା। ଆଉ ସେହି ସୁଗନ୍ଧକୁ ଆଘ୍ରାଣ କରି ଆଜି ଅନେକଙ୍କର ଜୀବନ ସୁବାସମୟ ହୋଇଯିବ। ଆଜି କ'ଣ ସେଇ ଖ୍ରୀଷ୍ଟଙ୍କର ଜୀବନ, ସେଇ ସୁବାସ ଆମମାନଙ୍କ ମଧ୍ୟରେ ଅଛି କି? ଏହାପରେ ପ୍ରଥମ ପର୍ବର 4 ପଦରେ ଲେଖା ଅଛି, ମୋତେ ଆକର୍ଷଣ କର, ଆମ୍ଭେମାନେ ତୁମ୍ଭ ପଛେ ପଛେ ଧାଇଁବା। ରାଜା ଆପଣା ଅନ୍ତପୁରକୁ ମୋତେ ଆଣିଅଛନ୍ତି। ଆମ୍ଭେମାନେ ତୁମ୍ଭଠାରେ ଆନନ୍ଦିତ ହେବା ଓ ଉଲ୍ଲାସ କରିବା। ଆମ୍ଭେମାନେ ଦ୍ରାକ୍ଷାରସ ଅପେକ୍ଷା ତୁମ୍ଭ ପ୍ରେମ ବିଷୟ ଅଧିକ କହିବା। ଯଥାର୍ଥରେ ଲୋକେ ତୁମ୍ଭକୁ ପ୍ରେମ କରନ୍ତି। ଏହା ଧର୍ମଶାସ୍ତ୍ରର ଏକ ଚମତ୍କାର ଅଂଶ। ଏହା ଜଣକର ସ୍ୱୀକାରୋକ୍ତି ଯିଏକି ତାହାଙ୍କ ସହିତ ପ୍ରେମରେ ପଡ଼ିଯାଇଛି, ଯିଏକି ତାଙ୍କ ସହିତ ଏକ ଘନିଷ୍ଠ ସମ୍ପର୍କ ସ୍ଥାପନ କରିବା ନିମନ୍ତେ ଲାଳାୟିତ। ମାତ୍ର ଏହାପରେ ସେ ଜାଣିପାରେ ଯେ ସେ ସେହି ସ୍ଥିତି ମଧ୍ୟକୁ ପହଞ୍ଚି ପାରିବ ନାହିଁ, ସେ ସେହି ସ୍ତର ମଧ୍ୟକୁ ଯାଇପାରିବ ନାହିଁ, କାରଣ ଏହା ତାହା ନିମନ୍ତେ ଅତି ଉଚ୍ଚ। ତାହା ହିଁ ହେଉଛି ଆମମାନଙ୍କର ସ୍ଥିତି, ଯେଉଁଠାରୁ ଆମେ କହୁ ମୋତେ ଆକର୍ଷଣ କର। ପ୍ରଭୁ ଯୀଶୁ କହନ୍ତି, ମୋର ପ୍ରେରଣକର୍ତ୍ତା ପିତା ଯାହାକୁ ଆକର୍ଷଣ କରନ୍ତି, କେବଳ ସେ ମୋ ନିକଟକୁ ଆସିପାରେ, ଆଉ ମୁଁ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି। ପ୍ରଭୁ ଯୀଶୁ ମଧ୍ୟ ତାହାଙ୍କର ଶିଷ୍ୟମାନଙ୍କୁ କହନ୍ତି, ତୁମେମାନେ ମୋତେ ମନୋନୀତ କରିନାହ, ମାତ୍ର ମୁଁ ତୁମମାନଙ୍କୁ ମନୋନୀତ କରିଅଛି। ଆମ୍ଭେମାନେ ଈଶ୍ୱରଙ୍କର ଅନ୍ୱେଷଣ କଲୁ ନାହିଁ, ମାତ୍ର ସେ ଆମ୍ଭମାନଙ୍କୁ ଖୋଜି ବାହାର କଲେ। ସେ ଆଜି ମଧ୍ୟ ଆମ୍ଭମାନଙ୍କୁ ଅନ୍ୱେଷଣ କରନ୍ତି।
ଆମକୁ କେବଳ ଏତିକି କରିବାକୁ ଅଛି, ଆମେ କେବଳ ନିଜକୁ ସମର୍ପଣ କରି କହିପାରିବା, ପ୍ରଭୁ ମୋତେ ଆକର୍ଷଣ କର। ଏଥିନିମନ୍ତେ ଆମେ ଈଶ୍ୱରଙ୍କ ଆତ୍ମାକୁ ଆବଶ୍ୟକ କରୁ, ଯିଏକି ଆମମାନଙ୍କୁ ସେହି ଜୀବନ୍ତ ଜଳ ପ୍ରଦାନ କରିବେ। ଯେତେବେଳେ ଆମେ ସେହି ଜୀବନ୍ତ ଜଳକୁ ପାନ କରିବା, ସେତେବେଳେ ଆମମାନଙ୍କ ଜୀବନରେ ସେହି ଜୀବନ୍ତ ଜଳର ସ୍ରୋତ ପ୍ରବାହିତ ହେବ ଓ ତାହା ଆମମାନଙ୍କ ଜୀବନ ମଧ୍ୟ ଦେଇ ଉଛୁଳି ଉଠିବ। ଏତେବେଳେ ମୋର ସେହି ଘଟଣାଟି ମନେ ପଡ଼େ, ଯେତେବେଳେ କି ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ଶମିରୋଣ ନଗର ମଧ୍ୟ ଦେଇ ଯିବା ସମୟରେ ସେ କୂପ ନିକଟରେ ପହଞ୍ଚିଲେ ଆଉ ସେ ସେହି ସମୟରେ ତୃଷା ଅନୁଭବ କରୁଥିଲେ। ଆଉ ଠିକ୍ ଏହିପରି ସମୟରେ ଜଣେ ଶମିରୋଣିଆ ସ୍ତ୍ରୀ ସେହି କୂପ ନିକଟକୁ ଜଳ କାଢ଼ିବା ନିମନ୍ତେ ଆସିଲା ଆଉ ପ୍ରଭୁ ଯୀଶୁ ତାହାକୁ ଜଳ ମାଗିଲେ। ଆଉ ସେହି ସମୟରେ ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲା ଯେ ସେ ଜଣେ ଯିହୁଦୀ ହୋଇ କିପରି ଜଣେ ଶମିରୋଣିଆ ସ୍ତ୍ରୀଠାରୁ ଜଳ ମାଗୁଛନ୍ତି। ଆଉ ପ୍ରଭୁ ଯୀଶୁ ତାହାକୁ କହିଲେ, ମୁଁ ତୁମକୁ ଯେଉଁ ଜଳ ଦେବି ତାହା ଯଦି ତୁମେ ପାନ କର, ଆଉ ତୁମର ଅନ୍ତର୍ମଧ୍ୟରୁ ସେ ଜୀବନ୍ତ ଜଳର ସ୍ରୋତ ପ୍ରବାହିତ ହେବ, ସେ ଜୀବନ୍ତ ଜଳ ଉଛୁଳି ଉଠିବ। ଆଉ ସେଦିନ ବାସ୍ତବ ଭାବରେ ସେହି ସ୍ତ୍ରୀ ଜଣକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରୁ ସେହି ଜୀବନ୍ତ ଜଳ ପାଇଥିଲେ ଆଉ ତାହାଙ୍କ ହୃଦୟ ମଧ୍ୟରେ ସେହି ଜୀବନ୍ତ ଜଳର ସ୍ରୋତ ପ୍ରବାହିତ ହେଲା। ଆଉ ସେ ଧାଇଁଗଲେ ଆଉ ସେଇ ଶମିରୋଣୀୟ ନଗରର ଅନେକଙ୍କୁ ପ୍ରଭୁଙ୍କ ନିକଟକୁ ଡାକି ଆଣିଲେ। ଆଜି ଆମମାନଙ୍କ ଜୀବନରେ ସେହି ପ୍ରକାର ଜୀବନ୍ତ ଜଳର ସ୍ରୋତ ପ୍ରବାହିତ ହେବା ଉଚିତ, ଆଉ ଯେଉଁ ସ୍ରୋତ କି ଅନ୍ୟମାନଙ୍କର ଜୀବନକୁ ବା ଅନ୍ୟମାନଙ୍କର ଆତ୍ମିକ ତୃଷାକୁ ମୋଚନ କରିପାରିବ। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଆମେ ସଂଯୁକ୍ତ ହେଲେ ସେହି ଜଳ ଆମମାନଙ୍କ ଜୀବନରୁ ପ୍ରବାହିତ ହେବ। ଆମମାନଙ୍କର ଆତ୍ମିକ ଜୀବନର ତୃଷା ମୋଚନ ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ଆତ୍ମିକ ଜୀବନକୁ ମଧ୍ୟ ଆମମାନେ ପରିତୃପ୍ତ କରିପାରିବା। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ସଂଯୁକ୍ତ ରହିଲେ ଆମମାନେ ବାସ୍ତବ ଭାବରେ ସେହି ଜୀବନ୍ତ ଜଳକୁ ପାଇପାରିବା ଆଉ ସେହି ଜୀବନ୍ତ ଜଳର ସ୍ରୋତ ଆମମାନଙ୍କ ଜୀବନ ମଧ୍ୟରୁ ଉଛୁଳି ଉଠିବ। ଆଉ ଲେଖା ଅଛି, ଆମ୍ଭେମାନେ ତୁମ୍ଭ ପଛେ ପଛେ ଧାଇଁବା। ଯେତେବେଳେ ସେ ଆମମାନଙ୍କୁ ଆକର୍ଷିତ କରନ୍ତି, ସେତେବେଳେ ଆମମାନଙ୍କୁ ତାହାଙ୍କର ନିକଟବର୍ତ୍ତୀ ହେବାକୁ ହେବ, ତାହାଙ୍କର ଅନୁଗମନ କରିବାକୁ ହେବ। କିନ୍ତୁ ଆମମାନେ କେବେ ନିଜେ ନିଜେ ତାହାଙ୍କର ଅନୁଗମନ କରିପାରିବା ନାହିଁ, କାରଣ ଆମମାନେ ଦୁର୍ବଳ ମନୁଷ୍ୟ। କିନ୍ତୁ ସେ ଆମମାନଙ୍କୁ ଆକର୍ଷଣ କରିବା ଦ୍ୱାରା ଆମ୍ଭମାନଙ୍କୁ ତାହାଙ୍କର ପଛେ ପଛେ ଚାଲିବା ନିମନ୍ତେ ଶକ୍ତି ଦେବେ, ଆମମାନଙ୍କର ଦୁର୍ବଳତା ସବୁ ଦୂର କରିଦେବେ। ତେଣୁ ଯେତେବେଳେ ଆମେ କହୁ, ପ୍ରଭୁ ମୋତେ ଆକର୍ଷଣ କର, ମୁଁ ତୁମ ପଛେ ପଛେ ଗମନ କରିବି, ସେତେବେଳେ ସେ ତହିଁର ଉତ୍ତର ମଧ୍ୟ ପ୍ରଦାନ କରନ୍ତି। ସେ ଆମମାନଙ୍କୁ ତାହାଙ୍କର ଅନ୍ତପୁରକୁ ଆଣନ୍ତି, ଯାହାକି ତାହାଙ୍କ ଉପସ୍ଥିତିର ଗୁପ୍ତ ରହସ୍ୟ ମଧ୍ୟକୁ ସେ ଆଣନ୍ତି, ଆଉ ଯାହାକି ତାହାଙ୍କର ସହଭାଗିତାର ସ୍ଥାନ, ସେହି ମହାପବିତ୍ର ସ୍ଥାନ ମଧ୍ୟକୁ ଆଣନ୍ତି, ଯେଉଁ ସ୍ଥାନରେ ସେ ବ୍ୟକ୍ତିଗତ ଭାବେ ଆମ ସହିତ ସହଭାଗିତା ସ୍ଥାପନ କରନ୍ତି। ସେ ଆମମାନଙ୍କୁ ବାସ୍ତବ ଶାନ୍ତି ଓ ଆନନ୍ଦ ଦିଅନ୍ତି। ସେ ଆମମାନଙ୍କୁ ନିଜର ଶାନ୍ତି ଓ ଆନନ୍ଦ ପ୍ରଚୁର ପରିମାଣରେ ଦିଅନ୍ତି। ସେ ଆମ୍ଭମାନଙ୍କୁ ପବିତ୍ର ଆତ୍ମାଙ୍କ ଶକ୍ତିରେ ପରିପୂର୍ଣ୍ଣ କରି, ଶକ୍ତିଯୁକ୍ତ କରି ବ୍ୟବହାର କରନ୍ତି। ପ୍ରିୟ ବନ୍ଧୁ, ବାସ୍ତବରେ ଖ୍ରୀଷ୍ଟୀୟ ଜୀବନ ଏକ ପ୍ରେମର ବନ୍ଧନ। ଯେତେବେଳେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଖ୍ରୀଷ୍ଟଙ୍କ ସହ ବା ଏକ ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀ ଖ୍ରୀଷ୍ଟଙ୍କ ସହ ପ୍ରେମରେ ସଂଯୁକ୍ତ ହୁଏ, ସେତେବେଳେ ସେ ବାସ୍ତବରେ ଖ୍ରୀଷ୍ଟୀୟ ପ୍ରେମର ବହୁମୂଲ୍ୟତାକୁ ଉପଲବ୍ଧି କରେ ଓ ତାହାର ଜୀବନରେ ସେହି ବାସ୍ତବ ସୁଖ, ଶାନ୍ତି ଓ ଆନନ୍ଦକୁ ଉପଭୋଗ କରିବା ସଙ୍ଗେ ସଙ୍ଗେ ଖ୍ରୀଷ୍ଟଙ୍କର ଗୌରବ ତଥା ମହିମାକୁ ପ୍ରକାଶ କରିବା ନିମନ୍ତେ ସମର୍ଥ ହୋଇଥାଏ। ପ୍ରଭୁ ଯୀଶୁ ତାହାଙ୍କର ଶିଷ୍ୟମାନଙ୍କୁ କହନ୍ତି, ମୁଁ ତୁମମାନଙ୍କୁ ମୋହର ନିଜର ଶାନ୍ତି ଦାନ କରୁଅଛି। ଜଗତ ଯେପରି ଦାନ କରେ, ମୁଁ ତୁମମାନଙ୍କୁ ସେପରି ଦାନ କରୁନାହିଁ। ପ୍ରିୟ ବନ୍ଧୁ, ଏ ଜଗତରେ କୌଣସି ବିଷୟ ନାହିଁ ଯାହାକି ଆମମାନଙ୍କୁ ବାସ୍ତବ ଶାନ୍ତି, ଆନନ୍ଦ ଦେଇପାରେ ବା ଏହି ଜଗତରେ ଏକ ବିଜୟୀ ଜୀବନଯାପନ କରିବା ନିମନ୍ତେ ଶକ୍ତି ଦେଇପାରେ। ମାତ୍ର ସେ ଖ୍ରୀଷ୍ଟଙ୍କଠାରେ ଆମମାନଙ୍କର ବାସ୍ତବ ଶାନ୍ତି ରହିଛି, ବାସ୍ତବ ପରିତୃପ୍ତି ରହିଛି, ବାସ୍ତବ ଆନନ୍ଦ ରହିଛି, ଯାହାକି ଆମମାନଙ୍କର ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତିତ କରିଦିଏ, ଏକ ବାସ୍ତବ ପରିତୃପ୍ତି ଆଣିଦିଏ। ଆମମାନେ ଯେଉଁ ସ୍ଥାନରେ ରହୁନା କାହିଁକି, ଯାହା କିଛି କରୁନା କାହିଁକି, ଆମମାନଙ୍କ ଜୀବନରେ ଏକ ସନ୍ତୋଷ ଭାବ ଦେଖାଯାଏ। ଆମମାନଙ୍କ ମନ ମଧ୍ୟରୁ ଦୁଃଖ ଦୂର ହୋଇଯାଏ, ଆମମାନଙ୍କ ଜୀବନ ମଧ୍ୟରୁ ଭୟ ଦୂର ହୋଇଯାଏ, ଆମମାନଙ୍କ ଜୀବନ ମଧ୍ୟରୁ ସେଇ ଆତ୍ମିକ ତୃଷା ଦୂର ହୋଇଯାଏ। ଆଉ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଆମମାନଙ୍କୁ ବାସ୍ତବ ପରିତୃପ୍ତି ଦିଅନ୍ତି, ଶାନ୍ତି ଆନନ୍ଦ ଦିଅନ୍ତି। ଯେତେବେଳେ ଆମେ ଖ୍ରୀଷ୍ଟଙ୍କର ହେଉ, ସେତେବେଳେ ସେ ଆମମାନଙ୍କୁ ଗ୍ରହଣ କରନ୍ତି। ଆମେ ତାଙ୍କର କନ୍ୟା ରୂପେ ଗୃହୀତା ହେଉ। ଜଣେ ପ୍ରେମିକ ଯେତେବେଳେ ତାହାର ପ୍ରେମିକାକୁ ପ୍ରେମ କରେ, ଆଉ ସେତେବେଳେ ସେ ତାହା ନିମନ୍ତେ ସବୁକିଛି କରେ, ତାହା ନିମନ୍ତେ ସବୁକିଛି ଆଣିଦିଏ। ସେ ଯାହା କହେ ସେ ତାହା ତାହା ନିମନ୍ତେ ପ୍ରଦାନ କରେ, କାରଣ ସେ ତାହାକୁ ପ୍ରେମ କରେ। ଆଉ ଠିକ୍ ସେହି ପ୍ରକାର ଆମମାନେ ପାପରେ ଯେତେବେଳେ ବିନଷ୍ଟ ହୋଇଥିଲୁ, ସେତେବେଳେ ଖ୍ରୀଷ୍ଟ ଆମମାନଙ୍କୁ ପ୍ରେମ କରି ଆମମାନଙ୍କୁ ତାହାଙ୍କର କଲେ। ଆମମାନେ ଯେ ତାହାଙ୍କୁ ପ୍ରେମ କରୁ ତାହା ନୁହେଁ, ମାତ୍ର ସେ ଆମମାନଙ୍କୁ ପ୍ରଥମେ ପ୍ରେମ କରିବାରୁ ଆମେ ତାହାଙ୍କୁ ପ୍ରେମ କରୁ। ଆଉ ସେ ଚାହାନ୍ତି ଯେପରି ଆମମାନେ ତାହାଙ୍କର ପ୍ରେମର ବାସ୍ତବ ପ୍ରତ୍ୟୁତ୍ତର ଦେଉ। ଆପଣ କ'ଣ ଭାବୁଛନ୍ତି? ଜଣେ ସ୍ୱାମୀ ତାର ସ୍ତ୍ରୀକୁ ପ୍ରେମ କରେ, ଆଉ ସ୍ତ୍ରୀ ଯଦି ସ୍ୱାମୀକୁ ବାସ୍ତବରେ ପ୍ରେମ ନ କରେ, ତାହେଲେ ସେମାନଙ୍କର ପରସ୍ପର ମଧ୍ୟରେ କ'ଣ ବାସ୍ତବ ସମ୍ପର୍କ ପ୍ରତିଷ୍ଠିତ ହୋଇପାରିବ? ନୁହେଁ। ତେଣୁ ପ୍ରିୟ ବନ୍ଧୁ, ଖ୍ରୀଷ୍ଟ ବିଶ୍ୱାସୀ ହିସାବରେ ଯେତେବେଳେ ଆମେ ଖ୍ରୀଷ୍ଟଙ୍କର କନ୍ୟା ରୂପେ ଗୃହୀତା ହୋଇଅଛୁ, ଆମମାନେ ଖ୍ରୀଷ୍ଟଙ୍କୁ ପ୍ରେମ କରିବା ଆବଶ୍ୟକ। ଖ୍ରୀଷ୍ଟଙ୍କ ପ୍ରେମ ଆମମାନଙ୍କ ଜୀବନ ମଧ୍ୟ ଦେଇ ଉଛୁଳି ଉଠିବା ଆବଶ୍ୟକ। ଆଉ ସେହି ପ୍ରେମ ଆମମାନେ ଅନ୍ୟମାନଙ୍କ ପ୍ରତି ମଧ୍ୟ ପ୍ରକାଶ କରିବା ଆବଶ୍ୟକ। ଆଜି ଆମମାନଙ୍କ ଜୀବନ କ'ଣ ବାସ୍ତବ ଖ୍ରୀଷ୍ଟଙ୍କର ପ୍ରେମ ପରିପୂର୍ଣ୍ଣ ହୋଇ ରହିଅଛି କି? ଆଜି କ'ଣ ଆମେ ବାସ୍ତବ ଭାବରେ ଖ୍ରୀଷ୍ଟଙ୍କୁ ପ୍ରେମ କରିପାରୁଛୁ କି ନା ଆମେ ଜଗତକୁ ପ୍ରେମ କରୁଛୁ? ଯଦି ଆମେ ଜଗତକୁ ପ୍ରେମ କରୁଛୁ, ତାହେଲେ ଆମେ ଖ୍ରୀଷ୍ଟଙ୍କୁ ବାସ୍ତବ ଭାବରେ ପ୍ରେମ କରିପାରିନାହୁଁ। ତେଣୁ ଆସୁ ସେ ଖ୍ରୀଷ୍ଟଙ୍କୁ ବାସ୍ତବରେ ପ୍ରେମ କରି ତାହାଙ୍କ ନିମନ୍ତେ ଜୀବନଯାପନ କରୁ, ତାହାଙ୍କର ହୋଇ ରୁହ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।